ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ମୁଁ ନାରାୟଣ। ଦର୍ଶକ ବନ୍ଧୁ, ସବୁ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଖବର, ଯାହାର ଖବର ନାମ ହେଉଛି ନା ହ୍ୟୁମନ ସାଗରଙ୍କ ବିବାଦ। କ'ଣ ପାଇଁ କଥା କହୁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ସବୁବେଳେ ଗୋଟିଏ ଉପରେ ଫୋକସ୍ କରିଥିଲୁ ନା ହ୍ୟୁମନ ସାଗରଙ୍କ ବିବାଦକୁ ନେଇ। କିନ୍ତୁ ବର୍ତ୍ତମାନ ଏଇ ବିବାଦଟା ଏବେ ଧର୍ମ ଉପରକୁ ପ୍ରଶ୍ନ ଉଠିଯାଇଛି। ଧର୍ମ ଉପରକୁ ଲଢ଼େଇ, ଧର୍ମ ଧର୍ମ ମଧ୍ୟରେ ଲଢ଼େଇ ଓଡିଶା ଖଣ୍ଡ ବିଖଣ୍ଡ ହେବାକୁ ଯାଉଛି। କ'ଣ ପାଇଁ ଆମେ କଥା କହୁଛୁ? ଯେତେବେଳେ ହ୍ୟୁମନ ସାଗରଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କଲେ ଯେ ସେ ତିନୋଟି ଅଭିଯୋଗ କରିଥିଲେ। ପ୍ରଥମ ଅଭିଯୋଗ ହେଉଛି, ବଡ଼ ଅଭିଯୋଗ ହେଉଛି ଯେ ନା ମୋ ସ୍ୱାମୀ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛି। ଦ୍ୱିତୀୟ ନା ମୋ ସ୍ୱାମୀ ଯୌତୁକ ନିର୍ଯାତନା ଦେଉଛି। ତୃତୀୟ, ମୋ ସ୍ୱାମୀ ମୋତେ ମଦ ପିଇ ମାରୁଛି। ଦର୍ଶକ ବନ୍ଧୁ, ଏ ତିନିଟା ଅଭିଯୋଗ ବିଷୟରେ ଆମେ ଆଲୋଚନା କରିବା। କେତେ ଦୂର ଠିକ୍ ହ୍ୟୁମାନ ସାଗର ଆଉ କେତେ ଦୂର ଠିକ୍ ତାଙ୍କ ସ୍ତ୍ରୀ, ସେ ବିଷୟରେ ଆମେ ଆଲୋଚନା କରିବା। ପୁରା ଘଟଣା ଆମେ ଯେତେବେଳେ ପରିଦକ୍ଷଣ କଲୁ, ପରିବେଷଣ କଲୁ, ଦର୍ଶକ ବନ୍ଧୁ, ଗୋଟିଏ କଥା ଆମେ କହୁଛୁ, ଯେତେବେଳେ ହ୍ୟୁମାନ ସାଗରକୁ ଭଲ ପାଇଲେ, ଆମ ହିନ୍ଦୁ ଧର୍ମ ସମସ୍ତଙ୍କୁ ବଡ଼ ଉଚ୍ଚ କହିବେ କି ଅତ୍ୟୁକ୍ତି ହେବ ନାହିଁ, ବ୍ରାହ୍ମଣ ସମାଜର ଝିଅକୁ ସେ ବିବାହ କରିଥିଲେ ହ୍ୟୁମାନ ସାଗର। ତାଙ୍କ ନାମ ହେଉଛି ଶ୍ରେୟା। ଶ୍ରେୟା ମ୍ୟାଡ଼ାମ୍ ହେଉଛନ୍ତି ବ୍ରାହ୍ମଣ ସମାଜର, ଯାହାକି ହିନ୍ଦୁ ଧର୍ମର ଶ୍ରେଷ୍ଠ ଜାତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ବ୍ରାହ୍ମଣ ସମାଜକୁ। ସେ ବ୍ରାହ୍ମଣ ସମାଜ ହେଇ ମଧ୍ୟ ଗୋଟେ ଖ୍ରୀଷ୍ଟିଆନ ପୁଅ ତଥା ହ୍ୟୁମାନ ସାଗରକୁ ବିବାହ କରିଥିଲେ। ଯେତେବେଳେ 8 ବର୍ଷ ପରେ ମତାନ୍ତର ହେଲା ଏବଂ ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀ ମଧ୍ୟରେ ବିବାଦ ହେଲା ପରେ ମାମଲା ଥାନାରେ ଆସି ପହଞ୍ଚିଲା। ଦର୍ଶକ ବନ୍ଧୁ, ଏଇସବୁ ଘଟଣା କୌଣସି ବଡ଼ କଥା ନୁହଁ, ସବୁ ପରିବାରରେ ସମସ୍ତଙ୍କ ଘରେ ଏ ଘଟଣା ଘଟିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରେୟା ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଆଣିଲେ ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି, ଯୌତୁକ ନିର୍ଯାତନା କରୁଛନ୍ତି ଏବଂ ମଦ ପିଇ ମାରପିଟ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ତିନିଟା ଅଭିଯୋଗ କେତେ ଦୂର ସତ, କେତେ ଦୂର ମିଛ, ଆମର ଏଇ ସ୍ୱତନ୍ତ୍ର ଆଲୋଚନାରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝାଇବା ପାଇଁ ଚେଷ୍ଟା କରିବି ନା କାହାର ଠିକ୍, କାହାର ଭୁଲ, କିଏ କହୁଛି ସତ, କିଏ କହୁଛି ମିଛ। ଦର୍ଶକ ବନ୍ଧୁ, ସବୁ ଘଟଣାକୁ ଯେତେବେଳେ ଆମେ ତଦନ୍ତ କରିବା, ହ୍ୟୁମାନ ସାଗର ବିବାହ କରିକି ଆଜିକି 8 ବର୍ଷ ହୋଇଗଲାଣି। ଦର୍ଶକ ବନ୍ଧୁ, ଯେତେବେଳେ ହ୍ୟୁମାନ ସାଗର 8 ବର୍ଷ ହେଲା ବିବାହ କରିଥିଲେ, ହ୍ୟୁମାନ ସାଗର ଜାଣିଥିଲେ ଯେ ସେ ହିନ୍ଦୁ ଧର୍ମ ଝିଅ ଏବଂ ସ୍ତ୍ରୀ ହେଉଛନ୍ତି ହିନ୍ଦୁ ଧର୍ମ, ଏବଂ ହିନ୍ଦୁ ଧର୍ମ ଝିଅକୁ ବିବାହ କଲେ କୌଣସି ନା କୌଣସି ସେ ଝିଅଟି ହିନ୍ଦୁ ଧର୍ମକୁ ଭଲ ପାଇବ, ହିନ୍ଦୁ ଧର୍ମ ପୂଜାକୁ ଭଲ ପାଇବ। ତା ସହିତ ସ୍ତ୍ରୀ ମଧ୍ୟ, ଯିଏକି ଶ୍ରେୟା ମ୍ୟାଡ଼ାମ୍, ସେମାନଙ୍କ ଯେଉଁ ହ୍ୟୁମାନ ସାଗରକୁ ବିବାହ କଲେ, ସେ ମଧ୍ୟ ଜାଣିଥିଲେ ଯେ ଯେତେବେଳେ ବିବାହ କଲା ପରେ ଖ୍ରୀଷ୍ଟିଆନ ଧର୍ମକୁ ନିଜର କରିବାକୁ ପଡ଼ିବ, କାରଣ ହ୍ୟୁମାନ ସାଗରଙ୍କ ଠାକୁର ଘରେ ଗୋଟିଏ ବୋହୂ ହିଁ ପୂଜା କରିବ ଏବଂ ସେ ବୋହୂ ହେଉଛନ୍ତି ଆମ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ଯେତେବେଳେ ଗୋଟେ ସ୍ତ୍ରୀ ବିବାହ ଏଇ ଘରକୁ ଆସିଥାନ୍ତେ, ଆସିବେ, ନିଶ୍ଚୟ ଶାଶୁ ଘର ଶ୍ୱଶୁର ଘରଙ୍କ ପୂଜା ଅର୍ଚ୍ଚନାକୁ କରିବା ପାଇଁ ସ୍ତ୍ରୀର କର୍ତ୍ତବ୍ୟ, ଆଉ ସେଇ କର୍ତ୍ତବ୍ୟ ମଧ୍ୟ ଆମ ଶ୍ରେୟା ମ୍ୟାଡ଼ାମ୍ କରିଥିଲେ। କିନ୍ତୁ ବିବାଦ ହେଲା, ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଆପଣାଇବା ପାଇଁ ହ୍ୟୁମାନ ସାଗର ବାଧ୍ୟ କଲେ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଯେତେବେଳେ ବିବାହ କଲେ, ବିବାହ ପରେ ପରେ ତ ସେ ଧର୍ମ ବିଷୟରେ ଆଲୋଚନା ହେଇଥାନ୍ତା, କିନ୍ତୁ 8 ବର୍ଷ ପରେ ହ୍ୟୁମାନ ସାଗର କାହିଁକି ତାଙ୍କ ସ୍ତ୍ରୀକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ? ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଏ କଥାର ଘୋଟାଲା ହେଇଛି। ହ୍ୟୁମାନ ସାଗରଙ୍କ ସ୍ତ୍ରୀକୁ ବିଭିନ୍ନ ପ୍ରକାର ମିଛ ସତ କହି ଏମିତି କହିବା ପାଇଁ ବାଧ୍ୟ କରାଯାଇଛି, କେଉଁଠି ନା କେଉଁଠି ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି। ଦ୍ୱିତୀୟ କଥା ନା ହ୍ୟୁମାନ ସାଗର ମଦ ପିଇ ଆସି ତାଙ୍କ ସ୍ତ୍ରୀକୁ ମାରନ୍ତି। 8 ବର୍ଷ ହେଲା ଯେତେବେଳେ ଖୁସିରେ ରହୁଥିଲେ, କ'ଣ ହ୍ୟୁମାନ ସାଗର ଏବେ ମାରିଲେ? ହ୍ୟୁମାନ ସାଗର କ'ଣ ଆଜି ମଦ ପିଇଲେ? ହ୍ୟୁମାନ ସାଗର କ'ଣ ମଦ ପିଇବା ଏବେ ନୂଆ ନୂଆ ଷ୍ଟାର୍ଟ କଲେ? କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଥାନାରେ ଅଭିଯୋଗ କରନ୍ତି, ସମସ୍ତେ ଜାଣନ୍ତି ସତ ମିଛ, ଏଫଆଇଆର୍ କରନ୍ତି ଏବଂ ଅଭିଯୋଗ ଆଣିଥାନ୍ତି। ଠିକ୍ ଏଇଭଳି ସେଇ ରାସ୍ତା ଆପଣେଇଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଏବଂ କୌଣସି ଓକିଲ କିମ୍ବା କୌଣସି ଲୋକଙ୍କ କଥାରେ ପଡ଼ି ହ୍ୟୁମାନ ସାଗର ଏତେ ବଡ଼ ଅଭିଯୋଗ ଆଣିଥିଲେ ନା ଆମ ସ୍ୱାମୀ ମଦ ପିଇ ମୋତେ ମାରନ୍ତି। ଆଉ ଗୋଟିଏ କଥା, ଯେତେବେଳେ ସ୍ତ୍ରୀଟିଏ ଥାନାରେ ସ୍ୱାମୀ ପ୍ରତି ଅଭିଯୋଗ କରେ, କୌଣସି ନା କୌଣସି ଏକ ଏଫଆଇଆର୍ କରିଥାଏ, ଯାହାକି ନା ଯୌତୁକ ନିର୍ଯାତନା, କାରଣ କେସ୍ଟା, ଯେଉଁ ଅଭିଯୋଗଟା ବହୁତ ସାଂଘାତିକ ହୋଇଥାଏ ଯୌତୁକ ନାମ ଯେତେବେଳେ ଏଡ୍ ହୋଇଥାଏ। ଠିକ୍ ସେଇ ଓକିଲଙ୍କ କଥାରେ ହେଉ କି କୌଣସି କଥାରେ ଜ୍ଞ ଲୋକଙ୍କ ସହିତ ଆଲୋଚନା କରି ଯୌତୁକ ନିର୍ଯାତନା ପକାଇଥାଏ। ଦର୍ଶକ ବନ୍ଧୁ, ଏତେ ବଡ଼ କଥା କହିଲେ ଗୋଟିଏ ଆପଣ ଚିନ୍ତା କରନ୍ତୁ, ହ୍ୟୁମାନ ସାଗର 10 ଲକ୍ଷ ଟଙ୍କା ତାଙ୍କ ସ୍ତ୍ରୀକୁ ଡିମାଣ୍ଡ କରନ୍ତି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ। ଆଉ ଗୋଟେ କଥା ଆମେ କହୁଛୁ, ହ୍ୟୁମାନ ସାଗର ଯଦି 5 ରାତି ଗୋଟେ ପ୍ରୋଗ୍ରାମ କରିବେ, 10 ଲକ୍ଷ ଟଙ୍କା ଇନକମ୍ କରିଦେବେ। କିନ୍ତୁ ଏଇ 10 ଲକ୍ଷ ଟଙ୍କାକୁ ହ୍ୟୁମାନ ସାଗରକୁ ଏତେ ଅଭାବ ପଡ଼ିଗଲା ଯେ ସେ ତାଙ୍କ ସ୍ତ୍ରୀକୁ ଯୌତୁକ ଆଣିବା ପାଇଁ ଅଭିଯୋଗ କରୁଥିଲେ। ଏ ତିନି ଜାଗା କଥା ସମ୍ପୂର୍ଣ୍ଣ ମିଛ, କିନ୍ତୁ ଗୋଟିଏ କଥା ସତ, ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ହୋଇଛି, ତାଙ୍କ ସ୍ୱାମୀ ସ୍ତ୍ରୀର ମନ ମତାନ୍ତର ହୋଇଛି ସତ, ସେଥିପାଇଁ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ବହୁତ ଘଟଣା ଅଛି। ବାବୁସାନ ମହାନ୍ତିଙ୍କର ଘଟଣା ଆପଣମାନେ ସବୁ ଶୁଣିଥିବେ, ଆପଣ ଜାଣିଥିବେ। ସାରା ଓଡ଼ିଶା ଚଞ୍ଚଳ ସୃଷ୍ଟି କରୁଥିବା ହ୍ୟୁମାନ ସାଗରର ଘଟଣା ଯେଉଁଭଳି ହେଇଥିଲା, ଠିକ୍ ସେଇଭଳି ଘଟଣା ହେଇଥିଲା ଆମ ବାବୁସାନ ମହାନ୍ତି, ତୃପ୍ତି ଏବଂ ପ୍ରକୃତି। ଦର୍ଶକ ବନ୍ଧୁ, ସବୁଆଡ଼େ ମିଡ଼ିଆ ବାଲା ସବୁବେଳେ ପ୍ରସାର କରିଥିଲେ ଖବର ପତ୍ରରେ, ବାବୁସାନ ମଦୁଆ, ବାବୁସାନ ଗଞ୍ଜୁଆ, ବାବୁସାନକୁ ପୋଲିସ ଗିରଫ କରିଦେବ, ବାବୁସାନକୁ ହେଇପାରେ ଯେ ବିଭିନ୍ନ ପ୍ରକାର ମିଡ଼ିଆ ତିଳକୁ ତାଳ କରି ଖବର ପ୍ରସାରଣ କରିଥିଲେ ଏବଂ ଏହାକୁ ମଧ୍ୟ ବହୁତ ବିରୋଧ କରିଥିଲେ। ବହୁତ ଭଦ୍ର ଲୋକମାନେ ଆସି ମିଡ଼ିଆରେ ବହୁତ ପ୍ରବଚନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏବେ କ'ଣ ହେଲା? ବାବୁସାନ ମହାନ୍ତି, ତୃପ୍ତି ଏକତ ହୋଇ ସେଇ ଘରେ ରହିଲେ, ପ୍ରକୃତି ସେଇ ସିନେମା କଲା। କିନ୍ତୁ ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପରେ ଓଡ଼ିଶାବାସୀ ସମୁଦ୍ର କଙ୍କଡ଼ା ପାଲଟି ଯାଉଛନ୍ତି। ଯଦି ଜଣଙ୍କର ନାଁ ଅଛି, ସେମାନଙ୍କ ନାଁକୁ ଖରାପ କରିବା ପାଇଁ କିଛି ଓଡ଼ିଶାର କିଛି ଖଳ ପ୍ରକୃତି ଲୋକ ଲାଗି ପଡ଼େ। ଯେମିତି ହ୍ୟୁମାନ ସାଗରକୁ ବିରୋଧ କରୁଛି, ଧର୍ମ ନାଁରେ କଣ୍ଟ୍ରୋଭର୍ସି ତିଆରି କରି ଆଜି ଧର୍ମକୁ ବାଇକଟ୍ କରିବା ପାଇଁ କହୁଛନ୍ତି ଏବଂ ହ୍ୟୁମାନ ସାଗରକୁ ବାଇକଟ୍ କରିବା ପାଇଁ କହୁଛନ୍ତି, ଓଡ଼ିଶାକୁ ହ୍ୟୁମାନ ସାଗରକୁ ଲୋପ ପାଇବା ପାଇଁ ଏକ ଚକ୍ରାନ୍ତ କରୁଛନ୍ତି କିଛି ଖଳ ପ୍ରକୃତି ଲୋକ। ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ କଥା କହୁଛୁ, ହ୍ୟୁମାନ ସାଗରକୁ ବାଇକଟ୍ କରିବା ପାଇଁ ଆଜି କିଛି ଖଳ ପ୍ରକୃତି ଲୋକ ଧର୍ମ ନାଁକୁ, ଧର୍ମକୁ ହତିଆର କରି ହ୍ୟୁମାନ ସାଗରକୁ ବାଇକଟ୍ କରନ୍ତୁ, ହ୍ୟୁମାନ ସାଗରକୁ ଗୀତ ଗାଇବାକୁ ଦିଅନ୍ତୁ ନାହିଁ ବୋଲି ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଦର୍ଶକ, ସେଇମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ତୁମର ଦମ ଅଛି, ଶାହରୁଖ ଖାନ, ସଲମାନ ଖାନ ଓଡ଼ିଶା ଯେତେ ଇନକମ୍ କରୁଛନ୍ତି, କୌଣସି ରାଜ୍ୟରେ ଏହା ଇନକମ୍ କରୁନାହାନ୍ତି। ସେମାନଙ୍କୁ ପ୍ରଶ୍ନ ଆମର, ଯେଉଁ ଖବର, ଯେଉଁ ଲୋକମାନେ ହ୍ୟୁମାନ ସାଗରକୁ ବାଇକଟ୍ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରତିବାଦ କରି ବ୍ୟାନର ଧରି ରାଜରାସ୍ତାକୁ ରୋକୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣଙ୍କର ଦମ ଅଛି କି? ଶାହରୁଖ ଖାନ, ସଲମାନ ଖାନ, ଅମିର ଖାନକୁ ଦମ ଅଛି କି କହିପାରିବ କି, ଯଦି ଓଡ଼ିଶାରେ ସେମାନଙ୍କର ସିନେମା ଚାଲିବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ କହିବାକୁ ବାଧ୍ୟ ବୋଲି ଆମ ଶାହରୁଖ ଖାନ, ସଲମାନ ଖାନ, ଅମିର ଖାନ ଏବଂ ବହୁତ ନାମୀ ଦାମୀ ହିରୋ ସେମାନଙ୍କୁ କହିବାର ଅଧିକାର ଅଛି କି? ସେମାନଙ୍କ ପାଟିରୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହିବାର ଅଧିକାର ଆପଣ ଅଛି କି? କିନ୍ତୁ ଗୋଟେ ଓଡ଼ିଶାର ଛୋଟିଆ କଳାକାର, ଯିଏକି ଓଡ଼ିଶାକୁ ବହୁତ ଏତେ ସୁନ୍ଦର କଣ୍ଠ ତାଙ୍କର ଯେ ହ୍ୟୁମାନ ସାଗରଙ୍କର, ସେ ଏଇଠି ନହେଲେ କେଉଁଠି ମଧ୍ୟ ଗୀତ ଗାଇ ଟଙ୍କା ଇନକମ୍ କରିପାରିବ ଏବଂ ତାର ସମ୍ମାନ ବଢ଼ାଇ ପାରିବ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ହ୍ୟୁମାନ ସାଗର ଏତେ ବଡ଼ କଣ୍ଠଶିଳ୍ପୀ, ଓଡ଼ିଶାର ନାଁକୁ ବହୁତ ଉଚ୍ଚକୁ ନେଇପାରନ୍ତି, ସେଇ ହୃଦୟବାନ ବ୍ୟକ୍ତିଙ୍କୁ ତାର ପର୍ସନାଲ ଲାଇଫରେ ଏଣ୍ଟ୍ରି କରି ଆଜି ସେମାନଙ୍କୁ ଧର୍ମ ନାଁରେ ବିଶୃଙ୍ଖଳା ସୃଷ୍ଟି କରି, ଧର୍ମକୁ ହତିଆର କରି, ସେମାନଙ୍କୁ ବୟକଟ୍ କରି ସେମାନଙ୍କୁ ତଳକୁ ଆଣିବା ପାଇଁ ଚକ୍ରାନ୍ତ କରୁଛନ୍ତି, ଯାହାକି ସମୁଦ୍ର କଙ୍କଡ଼ା ଯେଭଳି ଗୋଟେ କଙ୍କଡ଼ା ଉପରକୁ ପଳେଇଲେ ଆଉ ଆମ ସମୁଦ୍ର କଙ୍କଡ଼ା ଆଉ ଗୋଟେ ଝିକିଥାଏ, ଠିକ୍ ଏଇ ପ୍ରକାର କହୁଥିବେ ଓଡ଼ିଶାବାସୀମାନଙ୍କ। ଦେଖନ୍ତୁ, ପପୁ ପମ୍ପମ୍ ଯେଭଳି, ପପୁ ପମ୍ପମ୍ କମେଡ଼ି କରେ, କମେଡ଼ି କଲାବେଳେ କୌଣସି କଥା ଶବ୍ଦକୁ ମା ପଇଥାଏ, କିନ୍ତୁ ଯେହେତୁ କଥାରେ କଣ୍ଟ୍ରୋଭର୍ସି ହୋଇକରି ତାଙ୍କୁ କାଳିମାଳ କରିଥିଲେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସଦା ଭାବେ ମୁଁ କ୍ୟାମେରା ଆଗରେ ପ୍ରକାଶ କରିବାକୁ ଚାହୁଁଛି, ଗୋଟେ ଆମର ସମସ୍ତ ଦେଶର କମେଡ଼ି କିଙ୍ଗ କହିଲେ କପିଲ ଶର୍ମା ବୁଝାଯାଏ। ଆମେ ଗୋଟେ ଷ୍ଟେଜ୍ରେ ଆମେ କପିଲ ଶର୍ମାକୁ ରଖିବା, ଗୋଟେ ଷ୍ଟେଜ୍ରେ ପପୁ ପମ୍ପମ୍କୁ ରଖିବା। ଯଦି ଆମେ ଦିନ ଯାକ କମେଡ଼ି ଦେଖିବା, କେଉଁଠି ନା କେଉଁଠି ପପୁ ପମ୍ପମ୍ କପିଲ ଶର୍ମାରୁ ବଢ଼ିଯିବ। କାରଣ ପପୁ ପମ୍ପମ୍ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ଯେତିକି ଜ୍ଞାନ ଅଛି, କପିଲ ଶର୍ମାର ତାର ଅଧା ମଧ୍ୟ, ପପୁ ପମ୍ପମ୍ର ଜ୍ଞାନ ଯେତିକି ଅଛି ତାର ଅଧା ମଧ୍ୟ କପିଲ ଶର୍ମାର ନାହିଁ। କିନ୍ତୁ ବର୍ତ୍ତମାନ କପିଲ ଶର୍ମା ଶୋକୁ ସମସ୍ତେ ସମ୍ମାନ ଦିଅନ୍ତି, ସମସ୍ତେ ଦେଖନ୍ତି ଏବଂ ସମସ୍ତେ ବା ବା କରନ୍ତି, କିନ୍ତୁ ପପୁ ପମ୍ପମ୍କୁ କାଳି ମାଡ଼ ମାରନ୍ତି। ଦର୍ଶକ ବନ୍ଧୁ, ସେ ଭୁଲ କରେ, ସବୁ ଭୁଲ ଥାଏ କ୍ଷମା, କିନ୍ତୁ କାଳି ମାଡ଼ କରିବା କେତେ ଦୂର ଠିକ୍? କାଳି ମାଡ଼ କରିବା ଦ୍ୱାରା ସେମାନଙ୍କର ଭୁଲଟା ଠିକ୍ରେ ହେଇଯିବ କି? ସେ ହାତ ଯୋଡ଼ି ଭୁଲ ମାଗିଛି, ଜଗନ୍ନାଥ ପାଖରେ ଆଣ୍ଠୁଆ ମାରିଲା, ହେଲେ ମଧ୍ୟ ତାଙ୍କୁ କାଳିମାଡ଼ କଲେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଗୋଟିଏ ନିୟମ ଅଛି ନା, ଯିଏ ଉପରକୁ ଯିବ ତାକୁ ଗୋଡ଼ ଧରି ଟାଣିବା। ଠିକ୍ ପପୁ ପମ୍ପମ୍ର ଘଟଣାରେ ହେଇଥିଲା, ବର୍ତ୍ତମାନ ହ୍ୟୁମାନ ସାଗରର ମଧ୍ୟ ସେ ଘଟଣାରେ ଚାଲିଛି। ଦର୍ଶକ ବନ୍ଧୁ, ଶ୍ରେୟା ମ୍ୟାଡ଼ାମ୍ ଜାଣିନଥିଲେ କି ହ୍ୟୁମାନ ସାଗରକୁ ଖ୍ରୀଷ୍ଟିଆନ ପୁଅକୁ ବିବାହ କଲେ ସେ ଖ୍ରୀଷ୍ଟିଆନ ହେବା ପାଇଁ ବାଧ୍ୟ ପଡ଼ିବ ଏବଂ ଖ୍ରୀଷ୍ଟିଆନ ଭଗବାନଙ୍କୁ ପୂଜା କରିବାକୁ ପଡ଼ିବ, ହିନ୍ଦୁତ୍ୱ ଲୋପ ପାଇଯିବ, ଜାଣିନଥିଲେ କି? ଯଦି ହିନ୍ଦୁ ଧର୍ମକୁ ଏତେ ଭଲ ପାଉଥିଲେ ଶ୍ରେୟା ମ୍ୟାଡ଼ାମ୍, କାହିଁକି ଗୋଟେ ଖ୍ରୀଷ୍ଟିଆନ ପିଲାକୁ ଭଲ ପାଉଥିଲେ? କ'ଣ ହ୍ୟୁମାନ ସାଗରଙ୍କ ଟଙ୍କା ପାଇଁ? କ'ଣ ହ୍ୟୁମାନ ସାଗରଙ୍କ ଟଙ୍କାର ପରିମାଣ ଜାଣିବା ପାଇଁ ନା ଟଙ୍କାର ଲୋଭ ଲାଗିଥିଲା ଶ୍ରେୟା ମ୍ୟାଡ଼ାମକୁ? ବର୍ତ୍ତମାନ ଟଙ୍କାର ଲୋଭ ଛାଡ଼ିଗଲା। ଦ୍ୱିତୀୟ କଥା ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆମର ଶ୍ରେୟା ମ୍ୟାଡ଼ାମ୍, ଯେଉଁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ, ଯେତେବେଳେ ହ୍ୟୁମାନ ସାଗରକୁ ବିବାହ କଲେ, ସେମାନଙ୍କ ଧର୍ମ ତ ପରିବର୍ତ୍ତନ ହେଇଯିବ, କାରଣ ସେ ଖ୍ରୀଷ୍ଟିଆନ ଘରେ ରହିଛି, ଖ୍ରୀଷ୍ଟିଆନ ମାନଙ୍କ ସହିତ ରହିବ ଏବଂ ଖ୍ରୀଷ୍ଟିଆନଙ୍କ ଜିନ୍ରୁ ଗର୍ଭବତୀ ହୋଇ ଝିଅ ମଧ୍ୟ ଜନ୍ମ ହୋଇଛି। ସେ ଝିଅ ତ ନିଶ୍ଚୟ ଖ୍ରୀଷ୍ଟିଆନ। କିନ୍ତୁ ଧର୍ମ ଆମେ ଯେତେ ବାଡ଼େଇ ପିଟି ଛାତି ବାଡ଼େଇ କହିଲେ ମଧ୍ୟ ହ୍ୟୁମାନ ସାଗରଙ୍କ ଝିଅ ହିନ୍ଦୁ ଧର୍ମ ହେଇପାରିବ କି ନା? କାରଣ ସିଏ ଗୋଟେ ମୁସଲମାନର, ସରି, ଗୋଟେ ଖ୍ରୀଷ୍ଟିଆନର ଜିନ୍ରୁ ଜାତ, ସେ ଏକ ଖ୍ରୀଷ୍ଟିଆନ ମଧ୍ୟ ହିଁ ହେବ। ସ୍ତ୍ରୀ ଆଜି ବିବାଦ ହୋଇଗଲା, ଆଜି ମତାନ୍ତର ହୋଇଗଲା ବୋଲି ଆମ ଶ୍ରେୟା ହ୍ୟୁମାନ ସାଗରଙ୍କ ବଡ଼ ଅଭିଯୋଗ ଆଣିଛି ନା ଧର୍ମ ପରିବର୍ତ୍ତନ କରି ବାଧ୍ୟ କରୁଛି। ଆଉ ଏଇ କଥାକୁ ହାତିଆର କରି କିଛି ଖଳ ପ୍ରକୃତି ଲୋକ ଆମ ହିନ୍ଦୁ ଧର୍ମ ମଧ୍ୟରେ ଲଢ଼େଇ କରୁଛନ୍ତି। ସମସ୍ତେ ଆମେ ଭଲ ଭାବେ ଜାଣିଛେ, ଆମେ ପିଲାବେଳୁ ପାଠ ପଢ଼ିଛେ, ଈଶ୍ୱର ଆଲ୍ଲାହ ତେରେ ନାମ ସବକା ସମ୍ମତି ଦେ ଭଗବାନ। ଏ କଥା କେଉଁଠି ଦର୍ଶକ ବନ୍ଧୁ? ସମସ୍ତଙ୍କୁ ଆମେ କେଉଁ ଧର୍ମରେ ଆମେ ସମ୍ମାନ ଦେବା? ଆମେ ସମସ୍ତଙ୍କୁ ଆମ ଦେଶ ସେଇଟା, ଆମ ଓଡ଼ିଶା ରାଜ୍ୟରେ ଜନ୍ମଗ୍ରହଣ କରି ଆମେ କୌଣସି ଧର୍ମକୁ ଅପମାନ କରିବାର ଆମ ଅଧିକାର ନାହିଁ। ଆମ ଧର୍ମକୁ କିଏ ଅପମାନ କଲେ ଆମେ ଛାଡ଼ିବା ନାହିଁ କି ଆମେ କାହାର ଧର୍ମ ଆମେ ଅପମାନ କରିପାରିବା ନାହିଁ ଦର୍ଶକ ବନ୍ଧୁ। କାରଣ ଏଇ ଯଦି ଯେତେବେଳେ ହ୍ୟୁମାନ ସାଗର ଗୀତ ଗାଏ, ଦେଶର ନାଁ ରଖେ, କେଉଁଠି ନା କେଉଁଠି ହ୍ୟୁମାନ ସାଗର ଓଡ଼ିଶାରେ ଜନ୍ମ ହେଇଛି ଆଉ ଓଡ଼ିଶାର ମାନ ସମ୍ମାନ ବୃଦ୍ଧି ହେବ। ଯଦି ଆମେ ଏଇଭଳି ତାକୁ ନିନ୍ଦା କରିବା, ପପୁ ପମ୍ପମ ତ ଆମ ଓଡ଼ିଶାର, ଆମେ ଯାହା କଲେ ବି ସେ ରହିବ ଏଠି। କିନ୍ତୁ ହ୍ୟୁମାନ ସାଗରକୁ ଯଦି ଆମେ ଏମିତି ଏକ ଅପମାନ କରିବା, ଏଭଳି ଧର୍ମକୁ ନେଇକି ତାଙ୍କୁ ତାଙ୍କ ସ୍ତ୍ରୀ କଥା ସତ ଭାବି ଆମେ ଏଭଳି ଏକ ପ୍ରତିବାଦ କରିବା, ରାଜରାସ୍ତାକୁ ଆସିବା, ବୟକଟ୍ ବୟକଟ୍ ହ୍ୟୁମାନ ସାଗର ବୋଲି କହିବା, ସେତେବେଳେ ଆମ ହ୍ୟୁମାନ ସାଗର ଓଡ଼ିଶା ପ୍ରତି ଭଲ ପାଇବା ତ୍ରୁଟି। ସେ ବାହାରକୁ ପଳେଇ ଆରାମସେ ଟଙ୍କା ଇନକମ୍ କରିପାରିବ, ସେ ବାହାରକୁ ଯାଇ ବହୁତ ଭଲ ଭଲ ହିଟ୍ ଗୀତ ଗାଇପାରିବ। କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ଓଡ଼ିଶା ଛାଡ଼ିଦେବ, ସେତେବେଳେ ଆମ ଯେଉଁ ହ୍ୟୁମାନ ସାଗର ପାଇଁ ଆମ ଓଡ଼ିଶାର ଏତେ ଏତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଭଲ ଜାଣନ୍ତି, ଓଡ଼ିଆ ସିନେମା ଚାଲୁନାହିଁ, କିନ୍ତୁ ଲୋକମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି। କ'ଣ ପାଇଁ? ଆମ ଓଡ଼ିଶା ମାନଙ୍କ ସେତିକି ଆଟ୍ରାକ୍ଟ କରୁନାହାନ୍ତି ଫିଲ୍ମ। ଆମର ଓଡ଼ିଆ ଗୀତକୁ ଲୋକମାନେ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମୁଡ଼ ବଦଳାଉଛି, ଧୀରେ ଧୀରେ ପ୍ରଶଂସା ବଦଳାଉଛି ଏବଂ ପ୍ରଶଂସା ହେଉଛି କେବଳ ହ୍ୟୁମାନ ସାଗର ପାଇଁ। କାରଣ ଆଜି ସମସ୍ତଙ୍କ ଓଡ଼ିଶାରେ ରାଜ କରିବା ଗୋଟେ ସହଜ କଥା ନୁହଁ। ଏଇ କମ୍ପିଟିସନ୍ ମାର୍କେଟରେ ସମସ୍ତଙ୍କ ହୃଦୟରେ ଏମିତି କେହି ନାହିଁ ଯେ ହ୍ୟୁମାନ ସାଗରର ଗୀତ ଶୁଣିନାହିଁ ଆଉ ହ୍ୟୁମାନ ସାଗରକୁ ଭଲ ପାଇନାହିଁ। ସମସ୍ତେ ଭଲ ପାଆନ୍ତି। ସମସ୍ତେ ମିଳିମିଶି ଆମେ ଏମିତି ତାଙ୍କୁ ସମ୍ମାନ ଦେବା, ତାଙ୍କ ପର୍ସନାଲ୍ ଲାଇଫ୍ ତାଙ୍କ ପର୍ସନାଲ୍ ଲାଇଫ୍, ତାଙ୍କ ପ୍ରଫେସନାଲ୍ ଲାଇଫ୍ ତାଙ୍କ ପ୍ରଫେସନାଲ୍ ଲାଇଫ୍। ସେ ଯଦି ତାଙ୍କର ଅସୁବିଧା ହୋଇଛି, ତାଙ୍କର ଅଭିଯୋଗ ଆସେ, ତାଙ୍କ ଅଟୋମେଟିକ୍ କଣ୍ଟ୍ରୋଭର୍ସି ଉଠିଯିବ ଏବଂ ଏମାନଙ୍କର ମତାନ୍ତର ପୋଲିସ ମହାଶୟ ବୁଝେଇ ପାରନ୍ତି, ପୁଣି ତାଙ୍କେ ଏକାଠି ହେଇପାରନ୍ତି। ଯଦି ଏକାଠି ନହେଲେ ବି ସେ ମ୍ୟାଡ଼ାମ୍ କାହାକୁ ବାହା ହେଇପାରେ, ହ୍ୟୁମାନ ସାଗର ଆଉ କାହାକୁ ବାହା ହେଇ ମଧ୍ୟ ଖୁସି ରହିପାରିବେ। କିନ୍ତୁ ତାଙ୍କ ପର୍ସନାଲ୍ ଲାଇଫ୍କୁ ଏଣ୍ଟ୍ରିଫାଏ କରି ତାଙ୍କ ମନରେ ଯେଉଁ ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ଅଛି ହ୍ୟୁମାନ ସାଗରଙ୍କ, ଆମେ ଯଦି କହିବା ସେମାନଙ୍କୁ ବୟକଟ୍ କରିବା, ଆମ ଓଡ଼ିଶା କେଉଁଠି ନା କେଉଁଠି ତଳେ ରହିଯିବ ଦର୍ଶକ ବନ୍ଧୁ। କାରଣ ଆମ ଓଡ଼ିଶା ବହୁତ ଲୋକ ଅଛନ୍ତି ନା ଗୋଡ଼ ଟାଣିବା ପ୍ରକୃତି, ସମୁଦ୍ର କଙ୍କଡ଼ା, ସଜ ମାଛରେ ପୋକ ପକାଇଲା ଭଳିଆ କାର୍ଯ୍ୟ ମଧ୍ୟ କରନ୍ତି। ଯେଉଁମାନେ ହ୍ୟୁମାନ ସାଗରକୁ ବାଇକଟ୍ କରିବା ପାଇଁ ଆନ୍ଦୋଳନ ରାଜରାସ୍ତାରେ ଆସୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ଦମ ଅଛି ସତରେ, ତୁମେ ଯଦି ଆମ ଧର୍ମାବଲମ୍ବୀକୁ ଭଲ ପାଇବା ପାଇଁ କରୁଛ, ଯଦି ସତରେ ଆମ ହିନ୍ଦୁ ଧର୍ମ ପାଇଁ ତୁମେ ଲଢ଼ୁଛ, ଥରେ ସଲମାନ ଖାନ ହେଉ କି ଶାହରୁଖ ଖାନ ହେଉ କି ଅମୀର ଖାନ ହେଉ କି କୌଣସି ଖାନ ହେଉ, ସୁପରଷ୍ଟାର ମାନେ ଯଦି ଆମ ଓଡ଼ିଶା ତାଙ୍କର ଫିଲ୍ମ ଚାଲିବ, ଜୟ ଜଗନ୍ନାଥ କହିବା ବାଧ୍ୟ ହେବେ। ଶାହରୁଖ ଖାନ ଜୟ ଜଗନ୍ନାଥ କହିବା ବାଧ୍ୟ ହେବେ। କାହିଁକି କହିବେନି? ଯଦି ଓଡ଼ିଶାରେ ତାଙ୍କେ ଯଦି ଫିଲ୍ମ ଚାଲିବ, କ'ଣ ପାଇଁ କହିବେନି ଜୟ ଜଗନ୍ନାଥ? ଓଡ଼ିଶା 100 କୋଟି ହଜାର ହଜାର ଲୋକ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ଗୋଟିଏ ଠାକୁର ହେଉଛି ଜଗନ୍ନାଥ। କାହିଁକି ତାଙ୍କେ କହିବେନି? ଯଦି ହ୍ୟୁମାନ ସାଗର କହିବ, ତାଙ୍କେ ସେମାନେ କ'ଣ ପାଇଁ କହିବେନି? କାରଣ ଆମେ ଛୋଟ ଲୋକକୁ ବହୁତ କଥା କହୁଛୁ ଏବଂ ଓଡ଼ିଶା ପ୍ରତି ଭଲ ପାଇବା ତୁଟିଯିବ। ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା କହୁଛୁ, ସେମାନଙ୍କ ପର୍ସନାଲ୍ ଲାଇଫ୍ ଛାଡ଼ି ଦିଅନ୍ତୁ ପର୍ସନାଲ୍ ଲାଇଫ୍ରେ, ତାଙ୍କ ପ୍ରଫେସନାଲ୍ ଲାଇଫ୍ ଛାଡ଼ି ଦିଅନ୍ତୁ ପ୍ରଫେସନାଲ୍ ଲାଇଫ୍ରେ। ତେଣୁ ଆମେ କୌଣସି ତାଙ୍କର ପର୍ସନାଲ୍ ଲାଇଫ୍ରେ ହସ୍ତାନ୍ତର ନ କରି ଆମେ ସେମାନଙ୍କ ଗୀତକୁ ଭଲ ପାଇବା, ଓଡ଼ିଶାର ନାଁ ରଖିବା ଏବଂ କିଭଳି ଓଡ଼ିଶା ସାରା ରାଜ୍ୟରେ ସୁନାମ ଅର୍ଜନ କରିବ ସେ ପ୍ରତି ଧ୍ୟାନ ଦେବା। ରହିଲି ଦର୍ଶକ ବନ୍ଧୁ, ଯଦି କୌଣସି ମାତ୍ରାରେ ଯଦି ଆମ କଥା ଆପଣଙ୍କୁ କଷ୍ଟ ଲାଗେ, ନିଶ୍ଚୟ କ୍ଷମା କରିଦେବେ ବୋଲି ଆମେ ପ୍ରାର୍ଥନା କରୁଛୁ। ତା ସହିତ ଯେଉଁମାନେ ଗୋଟିଏ କଥା ଆମେ କହୁଛୁ, ଯଦି କଥାରେ ଅଛି ବଡ଼ମାନଙ୍କ କଥା ମାନିବା, ସାନମାନଙ୍କ କଥା ବିଚାରିବା। ଠିକ୍ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବିଚାରିବା ପାଇଁ ଛାଡ଼ିଦେଲୁ। କଥା ଆମର, ଭାବନା ଆପଣଙ୍କର, ବିଚାର ଆପଣଙ୍କର। ଦର୍ଶକ ବନ୍ଧୁ, ଏଇ ଟପିକ୍ଠୁ ଆମେ ଆଣିଥିଲୁ ଆପଣମାନଙ୍କୁ ବୁଝାଇବା ପାଇଁ ଏବଂ କିଭଳି ଓଡ଼ିଶାରେ ମାନ ସମ୍ମାନ ବଢ଼ିବ, କିଭଳି ଓଡ଼ିଶା ଏକ ସୁନାର ଓଡ଼ିଶା ହେବ, ଆମର ଛୋଟିଆ ପ୍ରୟାସ ଥିଲା। ଦର୍ଶକ ବନ୍ଧୁ, ପରିଶେଷରେ ଏତିକି କହୁଛୁ, ଯଦି ଏଇ ଟପିକ୍ ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ଲାଇକ୍ କରନ୍ତୁ। ଆମ ଏଇଭଳି ଭାବେ କିଛି ଆଲୋଚନା କରିବା ପାଇଁ ଆପଣ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଏ ପ୍ରୋଗ୍ରାମ୍ କିଭଳି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ନୂଆ ଏକ ଟପିକ୍ରେ, ନୂଆ ଏକ ଆଲୋଚନାକୁ ନେଇ। ପୁଣି ନେଇଯିବୁ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଖବର ଉପରେ ନଜର। କାରଣ ପ୍ରତି ଖବର ନାହିଁ ଆମ ପାଇଁ ଖବର, କିନ୍ତୁ ପ୍ରତି ଖବରରେ ରହିଛି ଆମରି ନଜର। ରହିଲି ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।